ବସୁନ୍ଧରା ଯୋଜନାରେ ଜମିପଟା ନାହିଁ ତ ଭୋଟ ନାହିଁ, ଚେତାବନୀ ଦେଲା ଅଲ ଓଡିଶା ଭୋଇ ସମାଜ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଉପକୂଳବର୍ତ୍ତୀ ଅଞ୍ଚଳରେ ଦୀର୍ଘଦିନ ହେବ ବସତି ସ୍ଥାପନ କରି ଜୀବିକା ନିର୍ବାହ କରୁଥିବା ଭୂମିହୀନ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ରାଜ୍ୟ ସରକାର ଭୂମି ପଟ୍ଟା ଯୋଗାଇ ଦେବାକୁ ଅଲ ଓଡିଶା ଭୋଇ ସମାଜ ଦାବି କରି ଆସୁଛି। ରାଜ୍ୟ ସରକାର ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ପ୍ରଦାନ କରିବାକୁ ଅନେକବାର ପ୍ରତିଶ୍ରୁତି ଦେଇଛି, ହେଲେ କାର୍ଯ୍ୟକାରୀ କରୁନଥିବାରୁ ଭୂମିହୀନ ପରିବାର ଜମିପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଅଲ ଓଡ଼ିଶା ଭୋଇ ସମାଜ ଏବଂ ଜଗତସିଂହପୁର ଦଳିତ ବିକାଶ ପରିଷଦ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଦଳିତ ନେତା ଶଙ୍କର ଦାସଙ୍କ ନେତୃତ୍ୱରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଶହ ଶହ ଦଳୀୟ ସମ୍ପ୍ରଦାୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରେସିଡେଣ୍ଟ, ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ।
ଆଜିର ଏ ଯେଉଁ ଧାରଣା ଯାଉଛନ୍ତି ଆପଣ ଦେବା ପାଇଁ ସେଠି ଜିଲ୍ଲାପାଳଙ୍କ ଅଫିସରେ, କ'ଣ ଆଭିମୁଖ୍ୟ?
ବସୁନ୍ଧରା ଯୋଜନାରେ ଆମେ ଦୀର୍ଘ 3 ମାସ ହେଲା ଆମ ତହସିଲଦାର ଏବଂ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇକି ଆପ୍ଲାଏ କରିଛୁ ବାସହୀନ ଲୋକଙ୍କୁ, ସରି, ଗୃହହୀନ ଭୂମିହୀନ ଲୋକଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଘରଟିଏ ଯୋଗାଇ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ପ୍ରଶାସନ ତାକୁ ତାର କିଛି ସୁବିଚାର କଲେନି। ତେଣୁକରି ଆମେ ଏଇଟା ଦ୍ୱିତୀୟ ଥର ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସରେ ଧାରଣାରେ ବସିବୁ ଯେ ଆମ ଦରଖାସ୍ତ ଗୁଡ଼ିକର ଶୀଘ୍ର ସୁବିଚାର କରାଯାଉ।
ଯଦି ନ କରନ୍ତି?
ନ କଲେ ଆମେ ତାର ଗୋଟେ ବିହିତ ପଦକ୍ଷେପ ନେବୁ। ଆମେ ଡିସାଇଡ଼୍ କରିଛୁ, ଆସନ୍ତା ଯେଉଁ ଇଲେକ୍ସନ୍ ଅଛି, ସାଧାରଣ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ।
ସମାଜ ବିକାଶ ପରିଷଦ, ଜଗତସିଂହପୁର ଶାଖା।
ଜଗତସିଂହପୁର ଆଜି ଯେଉଁ ଗଣବିକ୍ଷୋଭ ଧାରଣା ଆପଣ ଯାଉଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ, କ'ଣ ଏହାର?
ନାଇଁ, ସରକାର ଆମକୁ ଏଇ ଯେଉଁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ଦିନରେ ଲଣ୍ଠନ ଦେଖେଇଛନ୍ତି। କାହିଁକି କହୁଛି ନା, 1951 ମସିହାରେ ଆପଣ ଜାଣିଥିବେ ଯେଉଁ ଜମିଦାରୀ ପ୍ରଥା ଉଚ୍ଛେଦ ହେଇଗଲା। ବର୍ତ୍ତମାନ 72 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ତା ଆଗରୁ ଯେଉଁ ଲୋକମାନେ ଆପଣଙ୍କର ଜମିଦାର ଘର ଜାଗାରେ ଥିଲେ, ବର୍ତ୍ତମାନ ଆମେ 2018ରୁ କଣ୍ଟିନ୍ୟୁଅସଲି ଆମେ ଯେଉଁଗୁଡ଼ା ଲଗାତାର ଆମେ ଯେଉଁ ଧର୍ମଘଟ କରିଛୁ, ଏବେ ସେଇଟାକୁ ପ୍ରତିଫଳନ ଦେଖେଇଛି। ଏବେ ସିକିମ୍ ଷ୍ଟାଟସରେ ପଟା ଦେଇଛନ୍ତି। ସେ ସରକାର ସେଠି କ'ଣ ଗୋଟିଏ ଜିନିଷ ଭୁଲ କରିଛନ୍ତି ଯେ ଯେଉଁମାନେ ଗୋଟେ ଗୋଟେ ଗୁଣ୍ଠରେ ଥିଲେ 80 ବର୍ଷ ତଳେ, ତାଙ୍କର ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ଅଧ ଡିସମିଲ ବି ଜାଗା ପଡ଼ୁନି। ତେଣୁ ସରକାର ଆମକୁ ମିଛ କଲେ, ଠକିଲେ, ଭଣ୍ଡାମି କଲେ, ଦିନେ ଲଣ୍ଠନ ଦେଖେଇଲେ। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେଉଁମାନେ ବସୁନ୍ଧରା ଯୋଜନାରେ ଆମେ ଯେଉଁଗୁଡ଼ାକ ବର୍ତ୍ତମାନ ଆପ୍ଲାଏ କରିଛୁ, ଏପର୍ଯ୍ୟନ୍ତ ତାକୁ 2006 ଆପଣ ଅତିକ୍ରାନ୍ତ ହେଲା 27 ବର୍ଷ, ଏପର୍ଯ୍ୟନ୍ତ ସରକାର ତାକୁ କାର୍ଯ୍ୟକାରୀ କରି। ବଡ଼ ଦୁଃଖର ବିଷୟ। ଉପକୂଳବର୍ତ୍ତୀ ଅଞ୍ଚଳରେ ମୁଁ ଯାଇଛି, ବୁଲିଛି, ଦେଖିଛି, ଗୋଟିଏ ଅଧ ଡିସମିଲ ଜାଗା ଉପରେ ବାପା, ମା, ପୁଅ, ଝିଅ, ବୋହୂ, ନାତି, ନାତୁଣୀ ସମସ୍ତେ ଅଛନ୍ତି। କ'ଣ ପାଇଁକି ତମେ କ'ଣ ଏଇ ଯେଉଁ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ, ବସୁନ୍ଧରା ଯୋଜନାଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଆଉ ଯେଉଁମାନଙ୍କର ଏବେ ଅଧ ଡିସମିଲ ଲେଖା ଘର ଅଛି, ତାଙ୍କୁ ବସୁନ୍ଧରା ଯୋଜନା ସାମିଲ କରାଯାଉ। ଆଉ ଯେଉଁ ସିକିମ୍ ହୋଲ୍ଡରଙ୍କୁ ସରକାର ଅଧ ଡିସମିଲ ଲେଖା ଜାଗା ଦେଇକରି କହୁଛନ୍ତି ଯେ ଆମେ ଭୂମିହୀନମାନଙ୍କୁ ଏଇ ଯେଉଁ ସିକିମ୍ ଷ୍ଟାଟସରେ ଘର ଢିଏ ପଟା ଦେଇଛୁ, ତା ଯାଇ ଜଘନ୍ୟ ଲଜ୍ଜାଜନକ ଘଟଣା ଏ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ଆମେ ସରକାରଙ୍କୁ କହୁଛୁ, ଚେତେଇ ଦେଉଛୁ, 2024ରେ ଆମେ ଭୋଟ ବର୍ଜନ କରିବୁ। କାରଣ ଆମକୁ ଯଦି ଶୀଘ୍ର 7 ଦିନ ଭିତରେ ଯେଉଁମାନେ ଇଲିଜିବୁଲ୍ ଯଦି ଜମି ପଟା ନ ଦିଅନ୍ତି।
ଆଜି ଯେଉଁ ଆପଣ ଆଜି ଧାରଣା କରିଛନ୍ତି ବା ସ୍ଲୋଗାନ
ଧର୍ମଘଟ କରିଛି ନାଇଁ, 2018ରୁ କଣ୍ଟିନ୍ୟୁଅସଲି ମୁଁ ଧର୍ମଘଟ କରିଛି। ଧର୍ମଘଟ କରିସାରିବା ପରେ ଆଜି ସରକାରଙ୍କ ନିଦ ଭାଙ୍ଗିଲା, ସିକିମ୍ ଷ୍ଟାଟସ୍ ହୋଲ୍ଡରଙ୍କୁ କିଛି କିଛି ଜାଗା ଦେଲେ। ସେଟା କ'ଣ ସରକାରଙ୍କ ଜମି ଥିଲା? ସେଟା ଥିଲା ଜମିଦାରଙ୍କ ଜମି କି ଜମି ସରକାର ଜମିଦାରଙ୍କ ଜମି ଅଧ ଡିସମିଲ ଲେଖା ଦେଲ, ଏପଟରେ ବାହା ବାହା ନେଉଛ। ଏମିତି ଭଣ୍ଡାମି ସରକାର, ଏମିତି ଧୋକାବାଜ ସରକାର, ମିଛୁଆ ସରକାର, ଦିନେ ଲଣ୍ଠନ ଦେଖିଲା ସରକାର, ମୁଁ ଭାବୁଛି ବ୍ରହ୍ମାଣ୍ଡରେ କିଛି ନାହିଁ। ତେଣୁ ଖୁବ୍ ଶୀଘ୍ର ଆର ଜବାବ ଆଗେ 2024 ଇଲେକ୍ସନ ଦେବୁ। ଯଦି ଭୂମିହୀନମାନେ ଯଦି ତା ପୂର୍ବରୁ ଯଦି ପଟା ନ ପାଆନ୍ତି, ବାଧ୍ୟ ହେଇକରି ଭୋଟ ବର୍ଜନ କରୁ। ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ସାମୂହିକ ଭାବେ ଶପଥ ନେବୁ। ଏଇ ନବୀନ ପଟ୍ଟନାୟକକୁ ଆମେ ଚେତାଇ ଦେବୁ, ଭାଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ତମେ ମିଛୁଆ ମୁଖ୍ୟମନ୍ତ୍ରୀ, ତମେ ଯେଉଁଗୁଡ଼ାକ ବସୁନ୍ଧରା ଯୋଜନା 17 ବର୍ଷ ତଳେ କରିଥିଲ, ଆଜି ବାଲିକୁଦା ସମାଜ ଯେଉଁ 8ଟି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ତହସିଲ ସେଟା କାର୍ଯ୍ୟକାରୀ କରିବା ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ତମେ ଦିନରେ ଆମକୁ ଲଣ୍ଠନ ଦେଖେଇଛ, ଆମକୁ ଧୋକା ମାରିଛ, ତେଣୁ ତା ତୁରନ୍ତ ଜବାବ 2024 ନିର୍ବାଚନ ତାକୁ ଭୋଗିବା ପାଇଁ ପଡ଼େ। ଧନ୍ୟବାଦ।
ମୋ ନାଁ ହେଉଛି ରତ୍ନାକର କାଣ୍ଡି। ମୁଁ ସଭାପତି, ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଭୁବନେଶ୍ୱର।
ଆପଣ ଆଜି ଯେଉଁ ଗରିବ ଲୋକମାନଙ୍କ, ଭୂମିହୀନ ଲୋକମାନଙ୍କ ପାଇଁ ଆଜି ଧାରଣା ଦେଉଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି ଏବଂ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 17 ବର୍ଷ ତଳୁ ଏ ଯେଉଁ ଯୋଜନାଟି, ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କଲେଣି। କିନ୍ତୁ ଆମର ପ୍ରଶାସନ ଅଫିସରମାନଙ୍କର ଅବହେଳା ଦୃଷ୍ଟିରୁ ଏବଂ ଆମର ଯେଉଁ ରାଜନେତାମାନେ, ଯେଉଁମାନଙ୍କୁ ଆମେ ନେତା କରିକିରି ପଠାଉଛୁ, ସେମାନଙ୍କର ଅବହେଳା ପାଇଁ ଏବଂ ଆମର ଯେଉଁ ମିଡ଼ିଆ ଭାଇ, ସେମାନେ ବି ଏଇଟାକୁ ହାଇଲାଇଟ୍ କରୁନାହାନ୍ତି, ଯାହାଫଳରେ କି ଆମର ଜନସାଧାରଣ ସେମାନଙ୍କର ଜ୍ଞାନ ଅଭାବରୁ ସେମାନେ ସେମାନଙ୍କର ସୁବିଧାରୁ ବଞ୍ଚିତ ରହୁଛନ୍ତି। ତେଣୁ ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଏହାକୁ ଯେଉଁ ଲୋକମାନଙ୍କର ଅଭାବ ଅସୁବିଧାକୁ ହୃଦୟଙ୍ଗମ କରି, ତେଣୁ ତାଙ୍କର ଯେଉଁ ବସୁନ୍ଧରା ଯୋଜନାରେ କିଭଳି ଭାବରେ ସରକାରୀ ସୁବିଧା ପାଇପାରିବେ, ସେଥିପାଇଁ ଦୀର୍ଘ 3 ମାସ ତଳୁ ଆମେ ସଂଘର୍ଷ ଜାରି ରଖିଛୁ। ଆମେ ତହସିଲଦାରଙ୍କୁ ଜଣେଇଛୁ। ତହସିଲଦାର ଆଜି ପର୍ଯ୍ୟନ୍ତ ତା'ର କାର୍ଯ୍ୟକ୍ରମ କିଛି କଲେ ନାହିଁ ଏବଂ ସେ ଏପର୍ଯ୍ୟନ୍ତ କେସ୍ ରେକର୍ଡ଼ ଆମର କଲେକ୍ଟର ଅଫିସକୁ ପଠାଇ ପାରିନାହାନ୍ତି, ଯାହାଫଳରେ ଆମେ ବାଧ୍ୟ ହେଇକରି କଲେଜ ଏଡିଏମ୍କୁ ଦେଖା କରିଥିଲୁ। ଏଡିଏମ୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତହସିଲଦାରଙ୍କ ତରଫରୁ ତହସିଲ ଅଫିସରୁ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତା'ର ସୁଫଳ ପାଇପାରିଲୁ ନାହିଁ। ତେଣୁ ବାଧ୍ୟ ହେଇ ଆମେ ଆଜି ପୁଣି।